ବିଜେଡି କରିବ କ୍ଲିନ୍ ସ୍ୱିପ୍। କାଲି ଭୋଟ ଦେବା ପରେ ଆକଳନକୁ ମୋହର ମାରିଥିଲେ ନବୀନ। ଆଜି ଆତ୍ମବିଶ୍ୱାସକୁ ଦୃଢ଼ୀଭୂତ କଲେ ପାଣ୍ଡିଆନ। ତୃତୀୟ ପର୍ଯ୍ୟାୟ ସୁଦ୍ଧା ମିଳିସାରିଲାଣି ବହୁମତ। ଇସ୍ତିହାର ଗ୍ୟାରେଣ୍ଟି ଛୁଇଁଛି ଲୋକଙ୍କ ହୃଦୟ। ବିଜେପି ନେତାଙ୍କୁ ସମାଲୋଚନା। 10 ବର୍ଷର ହିସାବ ଦେବାକୁ ତୁଣ୍ଡରେ ପଡ଼ିଛି ତାଲା। ଓଡ଼ିଶାରେ ବିଜୁଳି ଦର ବିଜେପି ଶାସିତ ରାଜ୍ୟଠାରୁ କମ୍, ଅପପ୍ରଚାର କରୁଛନ୍ତି ବିରୋଧୀ। ବିଲ୍ ଛାଡ଼ ପାଇଁ ନବୀନଙ୍କ ଘୋଷଣା ପରେ ବିରୋଧୀ ଛାନିଆ। ସନ୍ତୃପ୍ତ ମିଶ୍ରଙ୍କ ଜବାବ, ସରକାରଙ୍କଠାରୁ କୋଇଲା ନେଇ ଶକ୍ତି ଉତ୍ପାଦନ କରନ୍ତି କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ। ଅନ୍ୟ ରାଜ୍ୟକୁ ବିଜୁଳି ଦେବା ନିଷ୍ପତ୍ତି କେନ୍ଦ୍ରର, ରାଜ୍ୟ ଲାଗି ସହାୟକ ହେଉନି ଏନ୍ଟିପିସି। କଳାଧନର କଚ୍ଚା ହିସାବୀ ବୈଜୟନ୍ତ ପଣ୍ଡା, ପୋଲ୍ ଖୋଲିଦେଲା ବିଜେଡି। ସାରୁଅରେ ଜମି ଦୁର୍ନୀତି, ବାହାମାସ ଆଇଲାଣ୍ଡ ସ୍କାଣ୍ଡାଲରେ ବି ବୈଜୟନ୍ତ। ନିଜ ଟିଭି ଚ୍ୟାନେଲରେ ଲଗାଇଛନ୍ତି କୋଟି କୋଟି କଳାଧନ। ବିଜେପିରେ ଅଲୋଡ଼ା ହେଉଥିବା ଚର୍ଚ୍ଚା। ହାରିବା ଜାଣି ପ୍ରାର୍ଥୀ କରିଛି ଦଳ। ପ୍ରଭାରୀ ହୋଇ ମାଡ଼ିଲେନି ୟୁପି ମାଟି। ଜେଲ୍ ଗଲେ ବିଜେପିର ଗୁଣ୍ଡା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ବୁଥରେ ଭାଙ୍ଗିଥିଲେ ଇଭିଏମ୍, ଲାଗିଲା 15ରୁ ଅଧିକ ଦଫା। ବିଜେଡିର କଟାକ୍ଷ, ପଦାରେ ପଡୁଛି ଅପରାଜିତାଙ୍କ ଦୋମୁହାଁ ନୀତି। ବାଣପୁରରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ କହିଥିଲେ ପ୍ରଶାନ୍ତଙ୍କ ସ୍ଥାନ ଜେଲ୍ରେ। ଖୋଦ୍ ଅଭିଯୁକ୍ତଙ୍କୁ କାଲି ନିଜ ଗାଡ଼ିରେ କରିଥିଲେ ଫେରାର ଉଦ୍ୟମ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସତ୍ତ୍ୱେ ଦିନରାତି ଏକ କରି ପ୍ରଚାରରେ ମାତିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ହାତରେ ରହିଲା ଆଉ ମାତ୍ର 4 ଦିନ। ଜୁନ୍ 1ରେ 6 ଲୋକସଭା କ୍ଷେତ୍ର ଓ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଆଡଭାଣ୍ଟେଜରେ ରହିଛି ବିଜେଡି। ରବିବାର ଡବଲ ରେଜଲ୍ଟ ଆସିଲା ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ। ଦଶମରେ ରେକର୍ଡ 96.7% ପାସ୍। ଆଗରେ ଖୋର୍ଦ୍ଧା। ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ଫଳ ପ୍ରକାଶ। 80% ଉପରେ ପାସ୍ ହାର। କେଉଁଠି ବି ହୋଇନି ଜିରୋ ରେଜଲ୍ଟ। ସବୁଠି ବାଜି ମାରିଲେ ଝିଅ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। କିଏ ଜିତିବ ଆଇପିଏଲ୍ 2024? କିଛି ସମୟ ପରେ କୋଲକାତା ଓ ହାଇଦ୍ରାବାଦ ମଧ୍ୟରେ ମହାଲଢ଼େଇ। 7:30ରୁ ଚେନ୍ନାଇରେ ଫାଇନାଲ ମ୍ୟାଚ୍। ସଂଖ୍ୟା ଖେଳରେ ଆଗରେ କେକେଆର୍। ତୃତୀୟ ଟାଇଟଲ ଆଶା। ଗଲା ବର୍ଷର କ୍ୱାଲିଫାୟାର ପ୍ରତିଶୋଧ ଲକ୍ଷ୍ୟରେ ହାଇଦ୍ରାବାଦ। ସ୍ପିନର ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ରେମାଲ ମଧ୍ୟରାତ୍ରରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ବେଗ ରହିବ 120ରୁ 130 କିଲୋମିଟର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା। ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ପଶ୍ଚିମବଙ୍ଗରେ ଏନ୍ଡିଆର୍ଏଫ୍ ମୁତୟନ। ଆଲର୍ଟରେ ସେନା ଓ ନୌସେନା।